ଏବେ ବୋଲିଂ ଓ ବ୍ୟାଟିଂରେ ଦମଦାର ଫର୍ମରେ ଅଛନ୍ତି ହାର୍ଦିକ ପାଣ୍ଡ୍ୟା। କିରନ ପୋଲାର୍ଡ ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ଦେଲେ ବଡ଼ ବୟାନ। ତାଙ୍କ ଭଳି ଖେଳାଳି ଅନେକ ବର୍ଷରେ ଥରେ ଆସନ୍ତି। ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ପୁଣିଥରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଛନ୍ତି। ହାର୍ଦିକ ପାଣ୍ଡ୍ୟା ପ୍ରଥମ ସିଜନ ଗୁଜରାଟ ଟାଇଟନ୍ସ ଆଇପିଏଲ୍ ଚାମ୍ପିୟନ କରିବା ସହିତ ହାର୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ଦମଦାର ଫର୍ମରେ ବୋଲିଂ ଓ ବ୍ୟାଟିଂ କରି ଆସୁଛନ୍ତି। ତାଙ୍କର ବନ୍ଧୁ କିରନ ପୋଲାର୍ଡ ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ବଡ଼ ବୟାନ ଦେଇଛନ୍ତି। ସାମ୍ବାଦିକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳେ କିରନ ପୋଲାର୍ଡ କହିଛନ୍ତି, ହାର୍ଦିକ ଗତ କିଛି ମାସ ଏକ ଖରାପ ଫର୍ମରେ ଗତି କରୁଥିଲେ। ତାପରେ ଆମେ ତାଙ୍କର କଠିନ ପରିଶ୍ରମର ଫଳ ଦେଖିବାକୁ ପାଇଲୁ। ମୁଁ ତାଙ୍କୁ ଗତ କିଛି ବର୍ଷ ହେବ ଜାଣିଛି ଏବଂ ସେ କିପରି ଭାବନ୍ତି ଓ କାର୍ଯ୍ୟ କରନ୍ତି ମୁଁ ତାହା ଜାଣିଛି। କିରନ ପୋଲାର୍ଡ ଆହୁରି ମଧ୍ୟ କହିଛନ୍ତି, ସେ ଅନ୍ତର୍ଜାତୀୟ କ୍ରିକେଟ ଓ ଗୁଜରାଟ ଟାଇଟନ୍ସ ପାଇଁ ଯାହା କରିଛନ୍ତି ତାହା ମୋ ପାଇଁ ଆଶ୍ଚର୍ଯ୍ୟଜନକ ନୁହେଁ। ପୋଲାର୍ଡ କହିଛନ୍ତି, ହାର୍ଦିକ ପାଣ୍ଡ୍ୟାଙ୍କ ଭଳି କ୍ରିକେଟର ଅନେକ ବର୍ଷରେ ଥରେ ଆସନ୍ତି। ସେ କହିଛନ୍ତି ଯେ ପ୍ରଶଂସକ ଏବଂ ବିଶେଷଜ୍ଞମାନେ ତାଙ୍କ ଓ ତାଙ୍କ ଖେଳକୁ ଉପଭୋଗ କରିବାକୁ ଦିଅନ୍ତୁ ଏବଂ ତାଙ୍କ ଉପରେ ଆଶାର ଭାର ଦେବା ଉଚିତ। ପୋଲାର୍ଡ କହିଛନ୍ତି ଯେ ସେ ଜଣେ ମହାନ କ୍ରିକେଟର। ତାଙ୍କ ଭଳି କ୍ରିକେଟର ବହୁ ବର୍ଷରେ ଥରେ ଆସନ୍ତି। ତାଙ୍କ ଭବିଷ୍ୟତ ପାଇଁ ଶୁଭକାମନା କରୁଛି।